Hello students, welcome back to Studex Lab. Previous କ୍ଲାସରେ ଆମେ ଟେନ୍ସ ବିଷୟରେ ପଢୁଥିଲେ। ଟେନ୍ସରେ ଆମେ ପଢିଲେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସ। ଆଜି ଆମର ଚାପ୍ଟର ହେଉଛି ଟାଇପ୍ସ ଅଫ ସେଣ୍ଟେନ୍ସ। ଆ ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିହାତି କରିଦିଅନ୍ତୁ ଏବଂ ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଆଜି ଆମର ଚାପ୍ଟର ହେଉଛି ଟାଇପ୍ସ ଅଫ ସେଣ୍ଟେନ୍ସ। ତା ପୂର୍ବରୁ ଆମେ ଡିସ୍କସନ କରିବା what is sentence. Sentence, it is a combination of words that expresses a complete thought. ଏକ ବା ଏକାଧିକ ଶବ୍ଦର ସମାହାର ଯାହାକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଥିବ, ତାହାକୁ ଆମେ କହୁଛେ ସେଣ୍ଟେନ୍ସ ବା ଓଡ଼ିଆରେ ଆମେ ତାକୁ କହୁଛେ ବାକ୍ୟ। According to different approach, there are multiple types of sentence. English ଗ୍ରାମାରରେ ଆମର ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଆମେ ଡିସ୍କସନ କରିବା। ସେଇଭଳି ଭାବରେ according to structural approach, English grammar ଅନୁଯାୟୀ ଆମର ଚାରି ପ୍ରକାର ବାକ୍ୟ ଅଛି। ଆମେ ପୂର୍ବରୁ ପଢିଛେ, ଯେତେବେଳେ ଟେନ୍ସ ପଢୁଥିଲେ ସେଇ ଟାଇମରେ ଆମେ ପଢିଛେ, ଯେମିତିକି ଫାର୍ଷ୍ଟ ହଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ। ଡିକ୍ଲାରେଟିଭ ସେଣ୍ଟେନ୍ସରେ ଆମର ଦି ପ୍ରକାର ବାକ୍ୟ ଯାଉଛି, ଗୋଟେ ହଉଛି ଆଫର୍ମେଟିଭ ସେଣ୍ଟେନ୍ସ, ଗୋଟେ ହଉଛି ନେଗେଟିଭ ସେଣ୍ଟେନ୍ସ। ଏହାପରେ ଆମେ ପଢିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଦେନ୍ ଆମେ ପଢିବା ଇମ୍ପରେଟିଭ ସେଣ୍ଟେନ୍ସ, ଦେନ୍ ଆମେ ପଢିବାକୁ ଯିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏବେ ଆମେ ପଢିବା ଡିକ୍ଲାରେଟିଭ ସେଣ୍ଟେନ୍ସ। ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଆମେ କହୁଛେ ସଂଜ୍ଞା ଭିତ୍ତିକ ବାକ୍ୟ। ସଂଜ୍ଞା ଭିତ୍ତିକ ବାକ୍ୟ ପିଲା କଣ? ଯେଉଁ ବାକ୍ୟ କୌଣସି ଷ୍ଟେଟମେଣ୍ଟକୁ ଡିକ୍ଲେୟାର କରୁଥାଏ ବା ସଂଜ୍ଞାକୁ ଡିକ୍ଲେୟାର କରୁଥାଏ, ସେଇ ବାକ୍ୟକୁ ଆମେ କହୁଛେ ଡିକ୍ଲାରେଟିଭ ସେଣ୍ଟେନ୍ସ। ଡିକ୍ଲାରେଟିଭ ସେଣ୍ଟେନ୍ସର ଆଉ କଣ ପ୍ରପର୍ଟିଜ ଅଛି ପିଲା? କମନ ସେଣ୍ଟେନ୍ସ। ଆମେ ଯେଉଁ ବାକ୍ୟ ଗୁଡାକୁ ଡେ ଟୁ ଡେ ଲାଇଫରେ ୟୁଜ କରୁଛେ, ସେଗୁଡା ହଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ। ଏବଂ ଡିକ୍ଲାରେଟିଭ ସେଣ୍ଟେନ୍ସର ଆଉ ଗୋଟିଏ ପ୍ରପର୍ଟି କଣ? କନଭରସେସନ। ଆମେ ନର୍ମାଲ ଯୋଉ କନଭରସେସନ କରୁଛେ, ସାଙ୍ଗସାଥି ମାନଙ୍କ ସହିତ କଥାବାର୍ତ୍ତା ହଉଛେ, ସେ ସମସ୍ତ ବାକ୍ୟ ହଉଛି ଆମର ଡିକ୍ଲାରେଟିଭ ବାକ୍ୟ। ଓଭରାଲି ସଂଜ୍ଞା ଭିତ୍ତିକ ବାକ୍ୟ କହିଲେ ଆମେ କଣ ବୁଝାଏ ନା, ଯେଉଁ ବାକ୍ୟ କୌଣସି ସଂଜ୍ଞାକୁ ବୁଝାଏ, ତାହାକୁ ଆମେ କହୁଛେ declarative sentence. Declarative sentence is of two types. ଗୋଟେ ହଉଛି ଆଫର୍ମେଟିଭ ସେଣ୍ଟେନ୍ସ, ଆଉ ଗୋଟେ ହଉଛି ନେଗେଟିଭ ସେଣ୍ଟେନ୍ସ। ତ ଆଫର୍ମେଟିଭ ସେଣ୍ଟେନ୍ସ ମାନେ ହଉଛି ପିଲାଏ ଆସ୍ତିବାଚକ ବାକ୍ୟ, ନେଗେଟିଭ ହଉଛି ନାସ୍ତିବାଚକ ବାକ୍ୟ। ଏହାର general formula subject plus verb. ଏହାର ଜେନେରାଲ ଫର୍ମୁଲା ହଉଛି subject plus not plus verb. Affirmative sentence positive statement provide କରେ, negative sentence negative statement provide କରେ। ଯଦି ଆମେ ଆଫର୍ମେଟିଭ ସେଣ୍ଟେନ୍ସର ଏକ୍ସାମ୍ପଲ ଦବା, ତେବେ ମୁଁ ନର୍ମାଲି କହିପାରିବି I go, Ram is eating, Hari has seen. ତ these are the examples of affirmative sentence. ସେଭଳିଆ ଭାବରେ ଯଦି ନେଗେଟିଭ ସେଣ୍ଟେନ୍ସର ମୁଁ ଏକ୍ସାମ୍ପଲ ଦେବି, I can't do the job, Hari is not coming, Sita has not eaten. ଏଇସବୁ ଏକ୍ସାମ୍ପଲରୁ ଆମେ କ୍ଲିୟରଲି ଜାଣିପାରିଲେ ଆଫର୍ମେଟିଭ ସେଣ୍ଟେନ୍ସ ସବୁ ଷ୍ଟେଟମେଣ୍ଟ ଗୁଡାକ ପଜିଟିଭ, ନେଗେଟିଭ ସେଣ୍ଟେନ୍ସରେ ସବୁ ଷ୍ଟେଟମେଣ୍ଟ ଗୁଡାକ ହଉଛି ନେଗେଟିଭ। ତ ଇଏ ଥିଲା ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ ଏବଂ ତାର ଦି ପ୍ରକାର ଡିକ୍ଲାରେଟିଭ ସେଣ୍ଟେନ୍ସ ବିଷୟରେ ଆମେ ବହୁତ ବଢିଆ ଭାବରେ ପଢିଲେ। ପୂର୍ବ କ୍ଲାସେସରେ ମାନେ ଟେନ୍ସ ଚାପ୍ଟରରେ ଆମେ ଆଫର୍ମେଟିଭ ସେଣ୍ଟେନ୍ସ ଆଉ ନେଗେଟିଭ ସେଣ୍ଟେନ୍ସ ରିଗାର୍ଡିଂ ବହୁତ ସାରା ଜିନିଷ ପଢି ଯାଇଛେ। ଦେନ୍ ଆମେ ପଢିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହଉଛି ପ୍ରଶ୍ନବାଚକ ବାକ୍ୟ। ପ୍ରଶ୍ନବାଚକ ବାକ୍ୟର ଷ୍ଟେଟମେଣ୍ଟ କଣ ପିଲା? ଯେକୌଣସି ପ୍ରଶ୍ନ ପଚାରିଲା ବେଳେ ଆମେ ଯେଉଁ ସବୁ ବାକ୍ୟ ବ୍ୟବହାର କରିଥାଉ, ତାହାକୁ ଆମେ କହୁଛେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତେଣୁ ତାର ଷ୍ଟେଟମେଣ୍ଟରେ କେବଳ କୋଶ୍ଚିନ୍ ହିଁ ରହିବ ଏବଂ ତାର ଜେନେରାଲ ଫର୍ମୁଲା ଆମେ ଯାହା ବି ଲେଖିବା, ସେଥିରେ ଆମେ ଆଗ ଭର୍ବ ରହିବ, ଦେନ୍ ତାପରେ ଆମର ସବଜେକ୍ଟ ରହିବ ଏବଂ ଲାଷ୍ଟକୁ କୋଶ୍ଚିନ୍ ମାର୍କ ରହିବ। ତ ଇଏ ହଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆମେ ଯଦି ଏକ୍ସାମ୍ପଲ ଦବା, ତେବେ can I go? ମୁଁ ଯାଇପାରିବି କି? Then does he go? ସେ ଯାଏ କି? Is Smita writing? Smita ଲେଖୁଅଛି କି? ଆମେ ଟେନ୍ସରେ ଯୋଉ ସବୁ different types of interrogative sentence ପଢିଛେ, ସେ ସମସ୍ତ ବାକ୍ୟ ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଅନ୍ତର୍ଗତ ହବ। ଏବେ ଆମେ ପଢିବା different structure of a sentence. ତ ଫାର୍ଷ୍ଟ ଷ୍ଟ୍ରକ୍ଚରରେ ଆମର ଯାଉଛି ସବଜେକ୍ଟ ଭର୍ବ ବା ତାକୁ ଆମେ ସର୍ଟରେ କହୁଛେ SV।
ତ SV ର କ'ଣ ଏକ୍ଜାମ୍ପଲ ରହିବ ପିଲାଏ ନା, ଯେଉଁ ସେଣ୍ଟେନ୍ସରେ କେବଳ ଗୋଟେ ସବଜେକ୍ଟ ଥିବ, ଗୋଟିଏ ଭର୍ବ ଥିବ, ତାକୁ ଆମେ କହୁଛେ SV। ତ ଯେମିତିକି ମୁଁ ଲେଖିପାରିବି I am going, ଦେଖିପାରିବେ ଏଠି କେବଳ ସବଜେକ୍ଟ ଅଛି ଏବଂ ଭର୍ବ ଅଛି। ସେଭଳି ଭାବରେ ମୁଁ ଲେଖିପାରିବି ହି ଡ୍ୟାନ୍ସେସ୍। ଦେନ୍ ମୁଁ ଲେଖିପାରିବି ସୀତା ଟିଚେସ୍। ତ ଏ ସବୁ ଏକ୍ଜାମ୍ପଲ ଗୁଡ଼ା ଆମର SV structural ଆପ୍ରୋଚରେ ଯାଉଛି। ଦେନ୍ ଆମର ନେକ୍ସଟ ଷ୍ଟ୍ରକ୍ଚରାଲ ଆପ୍ରୋଚ ହଉଛି SVO। SVO ପିଲାଏ କ'ଣ? Subject plus verb plus object. ଯଦି ମୁଁ ଲେଖିବି "I am reading a book", then ଆର ଯଦି ଆମେ ଷ୍ଟ୍ରକ୍ଚରାଲ ଆପ୍ରୋଚ ତିଆରି କରିବା, ଦେନ୍ I ହଉଛି ସବଜେକ୍ଟ, ଆମ୍ ରିଡିଂ ହଉଛି ଭର୍ବ, ଦେନ୍ ଏ ବୁକ୍ ହଉଛି ଅବଜେକ୍ଟ। ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ନେଇପାରିବା। Teacher is teaching English. ତାର ମଧ୍ୟ ଯଦି ଆମେ ଷ୍ଟ୍ରକ୍ଚରାଲ ଆପ୍ରୋଚ ବାହାର କରିବା, then teacher is the subject, then is teaching is the verb and English is the object. Then ଆମର third type of structural approach କ'ଣ ପିଲାଏ? SVOO। SVOO କ'ଣ ନା subject plus verb plus object plus object. ଆମେ ନର୍ମାଲି ମାର୍କ କରିଥିବା, ଯେତେବେଳେ ଆମେ ଇଂଲିଶ ସେଣ୍ଟେନ୍ସ ଲେଖୁଛେ, ସେତେବେଳେ ସେଣ୍ଟେନ୍ସରେ ବେଳେ ବେଳେ ଡବଲ ଅବଜେକ୍ଟ ମଧ୍ୟ ଥାଏ। ତ ଡବଲ ଅବଜେକ୍ଟରେ କ'ଣ କ'ଣ ନା ଗୋଟେ ଥାଏ ଇନଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ଥାଏ ଡାଇରେକ୍ଟ ଅବଜେକ୍ଟ। ଚାଲ ଦେଖିବା। The postman gave me a parcel. ଏଟାକୁ ଯଦି ଆମେ ଷ୍ଟ୍ରକ୍ଚରାଲ ଆପ୍ରୋଚରେ ଭାଙ୍ଗିବା, then the postman is the subject, gave ହଉଛି ଭର୍ବ, ମି ହଉଛି indirect object and a parcel ହଉଛି ଡାଇରେକ୍ଟ ଅବଜେକ୍ଟ। ଆମ ପାଖରେ ସେକେଣ୍ଡ ସେଣ୍ଟେନ୍ସରେ ଯଦି ଆମେ ଦେଖିବା, Father gifted me a bicycle. Father ହଉଛି ସବଜେକ୍ଟ, ଗିଫ୍ଟେଡ ହଉଛି ଭର୍ବ, ମି ହଉଛି indirect object and a bicycle ହଉଛି ଡାଇରେକ୍ଟ ଅବଜେକ୍ଟ। ଆମର ନେକ୍ସଟ ଷ୍ଟ୍ରକ୍ଚରାଲ ଆପ୍ରୋଚ ହଉଛି SVC, ଯୋଉଟା କି ହଉଛି ଆମର ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ। ଆମେ ବାକ୍ୟରେ ସଦାବେଳେ ଦେଖିଛେ, କମ୍ପ୍ଲିମେଣ୍ଟ ହଉଛି କ'ଣ ନା କମ୍ପ୍ଲିମେଣ୍ଟ ହଉଛି ବାକ୍ୟର ସେଇ ଟର୍ମ ଯାହାକୁ ଛାଡ଼ିଦେଲେ ବାକ୍ୟଟି ଇନକମ୍ପ୍ଲିଟ ହେଇଯିବ। ତ ଚାଲ କିଛି ଏକ୍ଜାମ୍ପଲ ଦେଇ ଡିସ୍କସନ କରିବା। ଯେମିତି ମୁଁ କହିବି, "Mr. Das is a doctor." ଆର ଯଦି ଆମେ ଷ୍ଟ୍ରକ୍ଚରାଲ ଆପ୍ରୋଚ ବାହାର କରିବା, Mr. Das is the subject, is ହଉଛି verb and doctor is the complement part. Let's discuss. ଯଦି ଡକ୍ଟରଟାକୁ ଆମେ ବାକ୍ୟରୁ ଅଲଗା କରିଦେବା, ମିଷ୍ଟର ଦାସ is a, ତେଣୁ ବାକ୍ୟଟା ଇନକମ୍ପ୍ଲିଟ। ତେଣୁ ଡକ୍ଟରକୁ ଛାଡ଼ିଦେଲେ ବାକ୍ୟଟା କମ୍ପ୍ଲିଟ ହେଇପାରିବ ନାହିଁ। ତେଣୁ କରିକି ଡକ୍ଟରକୁ ଆମେ କମ୍ପ୍ଲିମେଣ୍ଟ ବୋଲି କହିଲେ। ସେଭଳି ଭାବରେ ଆମେ ଆଉ ଗୋଟେ ସେଣ୍ଟେନ୍ସ ମଧ୍ୟ ନେଇ ଡିସ୍କସନ କରିପାରିବା, The sky is blue. ସେଭଳି ଭାବରେ ଆର ଯଦି ଆମେ ଷ୍ଟ୍ରକ୍ଚରାଲ ଆପ୍ରୋଚ ବାହାର କରିବା, ସ୍କାଏ ହଉଛି ସବଜେକ୍ଟ, is ହଉଛି ଭର୍ବ, ବ୍ଲୁ ହଉଛି ଆମର କମ୍ପ୍ଲିମେଣ୍ଟ। ଏମିତି ଆମେ ବହୁତ ପ୍ରକାରର ସେଣ୍ଟେନ୍ସ ମଧ୍ୟ ଡିସ୍କସନ କରିପାରିବା। ଦେନ୍ ଆମର ନେକ୍ସଟ ଷ୍ଟ୍ରକ୍ଚରାଲ ଆପ୍ରୋଚ ହଉଛି SVOC। SVOC କ'ଣ ପିଲା? Subject verb object complement. ବେଳେ ବେଳେ ଆମେ ବାକ୍ୟ ଏଇଭଳି ଭାବରେ ମଧ୍ୟ ଲେଖିଥାଉ, "The result proved him wrong." ଦେଖିପାରିବେ। ତ ୟାର ଯଦି ଆମେ ଷ୍ଟ୍ରକ୍ଚରାଲ ଆପ୍ରୋଚ ବାହାର କରିବା, the result subject, then proved verb, ହିମ୍ ଟା ହଉଛି ଆମର ଇନଡାଇରେକ୍ଟ ଅବଜେକ୍ଟ, ଆମେ ପଢିଲେ ଏବେ, ଦେନ୍ ରଙ୍ଗ ହଉଛି ଆମର କମ୍ପ୍ଲିମେଣ୍ଟ। ସେଭଳି ଭାବରେ ସେକେଣ୍ଡ ସେଣ୍ଟେନ୍ସ ଆମେ ଯଦି ଡିସ୍କସନ କରିବା, They elected Mr. Das the president. They ହଉଛି ସବଜେକ୍ଟ, ଇଲେକ୍ଟେଡ ହଉଛି ଭର୍ବ, ମିଷ୍ଟର ଦାସ ହଉଛି indirect object, then the president is the complement. ଇଏ ଥିଲା ଆମର different structural approach of a English sentence. First ଆମେ ପଢିଲେ ସବଜେକ୍ଟ ଭର୍ବ, ଦେନ୍ ଆମେ ପଢିଲେ ସବଜେକ୍ଟ ଭର୍ବ ଅବଜେକ୍ଟ, ଦେନ୍ ଆମେ ପଢିଲେ subject verb object plus object, then ଆମେ ପଢିଲେ ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ, ଦେନ୍ ଆମେ ପଢିଲେ ସବଜେକ୍ଟ ଭର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟ।
ଇଏ ଥିଲା ପାଞ୍ଚ ପ୍ରକାର structural approach towards the English sentence. So students, ଆଜି ଆମେ ଡିସ୍କସନ କରୁଥିଲେ types of sentence. Types of ସେଣ୍ଟେନ୍ସରେ first ଆମେ ପଢିଲେ what is sentence, then ଆମେ ପଢିଲେ different types of sentence. Different types of ସେଣ୍ଟେନ୍ସରେ ଆମେ ପଢିଲେ ଡିକ୍ଲାରେଟିଭ ସେଣ୍ଟେନ୍ସ। ଡିକ୍ଲାରେଟିଭ ସେଣ୍ଟେନ୍ସ ଦି ପ୍ରକାରର, ଗୋଟେ ହଉଛି ଆଫର୍ମେଟିଭ ସେଣ୍ଟେନ୍ସ, ଦେନ୍ ଆମେ ପଢିଲେ ନେଗେଟିଭ ସେଣ୍ଟେନ୍ସ। ତାପରେ ଆମେ ପଢିଲେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଏବଂ ଶେଷରେ ଆମେ ପଢିଲେ ଷ୍ଟ୍ରକ୍ଚର ଅଫ ଏ ସେଣ୍ଟେନ୍ସ। ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ବିଷୟରେ ଆମେ ଡିସ୍କସନ କଲେ। ଆଜିର କ୍ଲାସକୁ ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ କ୍ଲାସରେ ଆମେ ସେଣ୍ଟେନ୍ସ ରିଗାର୍ଡିଂ ଆଉ ବହୁତ ସାରା ବିଷୟରେ ଡିସ୍କସନ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିହାତି କରିଦିଅନ୍ତୁ ଏବଂ ବହୁତ ବଢ଼ିଆ ଭାବରେ ପଢ଼ାପଢ଼ି କରନ୍ତୁ। ନେକ୍ସଟ କ୍ଲାସରେ ଆଗକୁ ସେଣ୍ଟେନ୍ସ ବିଷୟରେ ଅନେକ ସାରା କଥା ଡିସ୍କସନ କରିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।